ଫୋନ୍ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବାର୍ତ୍ତାଳାପ ସମୟରେ ପାକିସ୍ତାନର ନାଁ ନ ନେଇ ଟାର୍ଗେଟ କରିଛନ୍ତି ମୋଦି। ଭାରତ ବିରୋଧୀ ହିଂସାକୁ କେତେକ ନେତା ଉସ୍କାଉଛନ୍ତି ବୋଲି ମୋଦି ଟ୍ରମ୍ପଙ୍କୁ କହିଛନ୍ତି। ସେପଟେ ମୋଦିଙ୍କ ପରେ ଇମ୍ରାନଙ୍କ ସହ ବି ଟ୍ରମ୍ପ କଥାବାର୍ତ୍ତା କରିଛନ୍ତି।
ଜାମ୍ମୁ କାଶ୍ମୀରର ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର ପରେ ପ୍ରଥମ ଥର ପାଇଁ ମୋଦି ଟ୍ରମ୍ପ କଥାବାର୍ତ୍ତା। ସୋମବାର ବିଳମ୍ବିତ ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ରାଷ୍ଟ୍ରପତିଙ୍କ ଫୋନ୍ କଲ୍। ମୋଦିଙ୍କ ସହ 30 ମିନିଟ୍ ଧରି ଆଲୋଚନା କଲେ ଡୋନାଲ୍ଡ ଟ୍ରମ୍ପ। ଦୁଇ ନେତାଙ୍କ ଭିତରେ ଦ୍ୱିପାକ୍ଷିକ ପ୍ରସଙ୍ଗ ସହ କ୍ଷେତ୍ରୀୟ ଶାନ୍ତି ପ୍ରତିଷ୍ଠା ପାଇଁ ଚର୍ଚ୍ଚା ହୋଇଛି। ଆଉ ଏହି ଚର୍ଚ୍ଚା ଆଲୋଚନା ଭିତରେ କାଶ୍ମୀର ପ୍ରସଙ୍ଗ ଉଠାଇଥିଲେ ମୋଦି। ପାକିସ୍ତାନର ନାଁ ନ ନେଇ ମୋଦି କହିଥିଲେ, କିଛି ନେତାଙ୍କ ଦ୍ୱାରା ଭାରତ ବିରୋଧୀ ହିଂସାକୁ ଉସ୍କାଇବା ପାଇଁ ଦିଆଯାଉଥିବା ବୟାନ କ୍ଷେତ୍ରୀୟ ଶାନ୍ତି ପ୍ରତି ବଡ଼ ବିପଦ। ଆତଙ୍କ ଏବଂ ହିଂସାମୁକ୍ତ ବାତାବରଣ ସୃଷ୍ଟି ସହ ଆତଙ୍କବାଦ ଦୂର କରିବା ଉପରେ ପ୍ରଧାନମନ୍ତ୍ରୀ ମୋଦି ଗୁରୁତ୍ୱ ଦେଇଛନ୍ତି।
ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ବିରୋଧ କରି ଜାତିସଂଘ ସୁରକ୍ଷା ପରିଷଦରେ ଫେରାଦ ହୋଇଥିଲା ପାକିସ୍ତାନ। ଆଉ ଏହାର କିଛି ଦିନ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫୋନ୍ କରି ମୋଦିଙ୍କ ସହ କଥା ହେବାକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।
ଅଗଷ୍ଟ 19ରେ ଆଫଗାନିସ୍ତାନ ଏହାର ସ୍ୱାଧୀନତା ଦିବସର 100 ବର୍ଷ ପୂର୍ତ୍ତି ପାଳନ କରିଛି। ତେଣୁ ଏକ ସମନ୍ୱିତ, ନିରାପଦ, ଗଣତାନ୍ତ୍ରିକ ଏବଂ ବାସ୍ତବରେ ସ୍ୱାଧୀନ ଆଫଗାନିସ୍ତାନ ଗଠନରେ ଭାରତ ପ୍ରତିଶ୍ରୁତିବଦ୍ଧ ବୋଲି ମୋଦି ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି। ଏହାବାଦ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ନିୟମିତ ଯୋଗାଯୋଗରେ ରହିବା ବିଷୟକୁ ମଧ୍ୟ ମୋଦି ପ୍ରଶଂସା କରିଛନ୍ତି।
କୁହାଯାଉଛି, ଆମେରିକା ସହ ତାଲିବାନ ଶାନ୍ତି ପ୍ରକ୍ରିୟା ଏହାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଏ ଶାନ୍ତି କଥାବାର୍ତ୍ତାରେ ପାକିସ୍ତାନ ମଧ୍ୟସ୍ଥତା କରୁଥିବା ବେଳେ ଆମେରିକାର ଭାରତ ପ୍ରତି ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାରରେ ଖୁସି ନୁହେଁ ପାକିସ୍ତାନ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆମେରିକା ରାଷ୍ଟ୍ରପତି ଫୋନ୍ ଯୋଗେ କଥା ହେବା ପରେ ଟ୍ରମ୍ପଙ୍କୁ ଫୋନ୍ କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। କାଶ୍ମୀର ହତାଶାରେ ବିଚଳିତ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଅନେକ ଭାରତ ବିରୋଧୀ ପଦକ୍ଷେପ ନେଉଥିବାରୁ ତାଙ୍କୁ ଚେତାଇ ଦେଇଛନ୍ତି ଟ୍ରମ୍ପ। ଭାରତ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖିବା ପାଇଁ ସେ ଇମ୍ରାନଙ୍କୁ କହିଥିଲେ। କୌଣସି ପ୍ରକାର ଆକ୍ରମଣାତ୍ମକ ପଦକ୍ଷେପ ନ ନେବା ପାଇଁ ସେ ଚେତାଇ ଦେଇଥିଲେ। ପାକ୍ ପ୍ରଧାନମନ୍ତ୍ରୀଙ୍କ ସହ ଆମେରିକା ରାଷ୍ଟ୍ରପତିଙ୍କ କଥାବାର୍ତ୍ତାକୁ ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶାହ ମେହମୁଦ କୁରେସି। ଏପରିକି କାଶ୍ମୀର ସଙ୍କଟ ଦୂର କରିବାରେ ରାଷ୍ଟ୍ରପତି ଟ୍ରମ୍ପ ସହାୟତା କରିବେ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ଚୀନ ସହାୟତାରେ କାଶ୍ମୀର ପ୍ରସଙ୍ଗକୁ ଜାତିସଂଘ ସୁରକ୍ଷା ପରିଷଦରେ ଉଠାଇଥିଲେ ମଧ୍ୟ ପାକିସ୍ତାନକୁ କୌଣସି ଫାଇଦା ମିଳିନାହିଁ। ତେଣୁ ହତୋତ୍ସାହିତ ହୋଇ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କେତେବେଳେ ଜିନପିଙ୍ଗ ତ କେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ହସ୍ତକ୍ଷେପ ପାଇଁ ନେହୁରା ହେଉଛନ୍ତି।
ଭାରତ ଓ ପାକିସ୍ତାନର ଦୁଇ ସର୍ବୋଚ୍ଚ ନେତାଙ୍କ ସହ କଥା ହେବା ପରେ ଏହାକୁ ଟ୍ୱିଟ୍ କରି ଜଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବ୍ୟବସାୟ ଓ ସାମରିକ ସହଯୋଗ ବାଦ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିଥିବା ସ୍ପଷ୍ଟ କରିଛନ୍ତି। କାଶ୍ମୀରରେ ଉତ୍ତେଜନା କମ୍ କରିବାକୁ ଦୁଇ ଦେଶ ପ୍ରୟାସ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ପୂର୍ବରୁ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବା ପାଇଁ ଟ୍ରମ୍ପ ଇମ୍ରାନଙ୍କୁ କହିବା ପରେ ଭାରତ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା। ଏହାପରେ ଆଭିମୁଖ୍ୟ ବଦଳାଇଥିଲେ ଆମେରିକା ରାଷ୍ଟ୍ରପତି। କେବଳ ଭାରତ ଚାହିଁଲେ ସେହି ପ୍ରସଙ୍ଗରେ ମଧ୍ୟସ୍ଥତା କରିବେ ବୋଲି ସ୍ପଷ୍ଟୀକରଣ ଦେଇଥିଲେ। ଆଉ ଏହା ପରଠାରୁ ବାରମ୍ବାର ପାକିସ୍ତାନକୁ ସଂଯମତା ରକ୍ଷା କରିବା ପାଇଁ ଚେତାଇ ଆସୁଛନ୍ତି Trump. Bureau report, Kanak news.